ଆଜି ହଉଛେ ସଣ୍ଡେ, ଆଉ ସଣ୍ଡେରେ ମୁଇଁ ଆପଣମାନଙ୍କର ସାଙ୍ଗେ ଆମର ଘରର ସ୍ପେଶାଲ ଡିଶ୍ ମୁଇଁ ସେୟାର କରବାର୍ ଲାଗି ଚାହୁଁଛେ। ଆମର ବୋଲିକରି କାଣା, ସମସ୍ତଙ୍କର ଘରେ ଘରେ ସଣ୍ଡେ ଦିନ ଆପଣମାନେ ସମସ୍ତେ ବନାସନ୍ ମଟନ୍, ଚିକେନ୍, କିଛି ନା କିଛି ସମସ୍ତଙ୍କ ଘରେ ବନସି। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ମଟନ୍ କରିର ରେସିପି ସେୟାର କରବାର୍ ଲାଗି ଚାହୁଁଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି recipe mutton curry. Hello friends, welcome to Jhunu Home Kitchen. ତ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ମଟନ୍ କରି ରେସିପି। ତ ଆପଣମାନକେ କେନ୍ତା ଲାଗୁଛେ କମେଣ୍ଟରେ ମୋତେ ଜରୁର କହିବେ ଫ୍ରେଣ୍ଡ, ଆଉ ଭଲ ଲାଗିଲେ ଲାଇକ୍ ଜରୁର କରିବେ। ତ ଦେଖୁନ୍, ମଟନ୍ କରି ବନାବାର ଲାଗି ମୁଇଁ ସବୁ ଯେନ୍ଟା ଦରକାର ମୁଇଁ କଟ୍ କରି ନେଇଛେ। ମୁଇଁ ଏଥିରେ ପିଆଜ, ବଡ଼ ସାଇଜ୍ର ପିଆଜ ମୁଇଁ ତିନିଟା କଟ୍ କରି ନେଇଛେ। ଆଉ ଅଦା ମୁଇଁ 1.5 ଇଞ୍ଚିର ଅଦାକେ ଛୋଟ ଛୋଟ ଆକାରରେ କଟ୍ କରିଦେଇଛେ। ଆଉ ରସୁଣ ମୁଇଁ ତାକେ ଛିଲିକି ରେଡ଼ି କରିଦେଇଛେ। ତ ପହଲା ଆମକେ ତାର ମସଲା ବନାବାର ଅଛେ, ତ ହେଥିର୍ଲାଗି ସବୁ ଏଇଟା କଟ୍ କରି ନେଇଛେ। ଆଉ ମୁଇଁ ପିଆଜ ଭାଜବାର ଲାଗି ବି ଛୋଟ ଛୋଟ ଆକାରରେ, ପତଲା ପତଲା ଆକାରରେ କଟ୍ କରି ନେଇଛେ। ତ ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଗଲି ନା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏବେ ଆମେ ମସଲା ରେଡ଼ି କର୍ମା। ତ ମସଲା ଲାଗି ମୁଇଁ ଯେନ୍ ବଡ଼ ସାଇଜ୍ରେ କାଟିକି ରଖିଥିଲି ପିଆଜକେ, ସେଟାକେ ଦେଇଦେଲି ମୁଇଁ। କାଟିକି ରଖା ହେଇଥିଲା ଅଦାକେ ବି ମୁଇଁ ତାକେ ଧୋଇ କରି ତାକେ ମୁଇଁ ସେଥିରେ ଆଡ଼୍ କରିଦେଲି। ଆଉ ଯେନ୍ ଆମେ ଛିଲିକି ଯେନ୍ ରଖିଥିଲା ରସୁଣକେ ବି ଆମେ ସେଥିରେ ଦେଇଦେମା। ମଟନ୍ କରି ରାନ୍ଧବାର୍ ଲାଗି ଆମକେ ମସଲାର କ୍ୱାଣ୍ଟିଟି ଟିକେ ବେଶୀ ଦରକାର। ମସଲା ନାଇଁ ହେଲେ ସେଟା ଭଲ୍ ନାଇଁ ଲାଗେ। ତ ଏଥିର୍ଲାଗି ମୁଇଁ ପିଆଜ, ଅଦା, ରସୁଣର ତାର କ୍ୱାଣ୍ଟିଟି ଟିକେ ବେଶୀ ନେଇଛେ। ଆଉ ଏଥିରେ ଦେଖୁନ୍, ମୁଇଁ ଗରମ ମସଲା ମୋର୍ନେ ଯେନ୍ଟା ଅଛି, ଛୋଟ ଖଣ୍ଡେ ନେଇଛେ ମୁଇଁ ଡାଲଚିନି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଆଉ ଏଥିରେ ନେଇଛେ ମୁଇଁ ଧନିଆ। ଆଉ ମୋର୍ ଗରମ ମସଲାରେ ଆକ୍ଚୁଆଲି ଆଡ଼୍ ଅଛେ ପୋସ୍ତା ବି ଟିକେ ବାଗି, ତ ସେଟା ବି ଆଡ଼୍ ଅଛେ। ଆଉ ଏଥିରେ ମୁଇଁ 1 ଚାମଚ ନେଇଗଲି ଜିରା, ଆଉ ନେଇଛେ ଦୁଇଟା ଶୁଖା ଲଙ୍କା। ଆପଣ ଆଉ ବି ନେଇପାରୁନ୍, ମୁଇଁ ବେଶୀ ରାଗ ନାଇଁ କରେ, ହେଥିଲାଗି ମୁଇଁ ଦୁଇଟା ନେଇଛେ। ଆଉ ଇ ସବୁକେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଦେଖୁନ୍, ଆଉ ଗୋଟେ ସାଇଡ଼୍ରେ ମୁଇଁ ଏଦି ମୋର୍ କଢ଼େଇ ବସେଇଦେଲିନ, ଆଉ ମୋର୍ କଢ଼େଇ ବି ଗରମ ହେଇଗଲାନ। ତ ଇନେ ମୁଇଁ ନଉଛେଁ ସୋରିଷ ତେଲ ନଉଛେଁ। ଆପଣମାନେ ରିଫାଇନ୍ ଅଏଲ୍ ବି ନେଇପାରବେ, ବାକି ମୁଇଁ ଏଥିରେ ସୋରିଷ ତେଲ ନେଇଛେଁ। ଆଉ ଦେଖୁନ୍, ସୋରିଷ ତେଲ ବି ଆମର୍ ଗରମ ହେଇଗଲାନ। ଆଉ ଇନେ ବି ମୁଇଁ ନେଇଛେଁ ଟିକେ ଗରମ ମସଲା, କିଛି ଖଡ଼ା ଗରମ ମସଲା ନେଇଛେଁ, ଆଉ ନେଇଛେଁ ଗୋଟେ ବଡ଼ ତେଜପତ୍ର, ଆଉ ନେଇଛେଁ ଦୁଇଟା ଶୁଖା ଲଙ୍କା। ତାକେ ଟିକେ ଆମେ ହାଲକା ଆକାରରେ ଭାଜିଦେମା। ଆଉ ଟିକେ ହାଲକା ଭାଜି ହେଇଗଲା ପରେ, ଆଉ ଦେଖୁନ୍, ମୁଇଁ ଯେନ୍ କାଟିକି ରଖିଥିଲି ଲମ୍ବା ଲମ୍ବା ଆକାରରେ ପିଆଜ, ସେ ପିଆଜକେ ଆମେ ଏଥିରେ ଦେଇଦେମା। ଆଉ ପିଆଜକେ ବି ଆମକେ ଲାଲ କରିକି ଟିକେ ଆମକେ ତାକେ ଭାଜବାର ଅଛି। ପିଆଜ ତ ଭାଜି ହଉଛେ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲା। ଆମର ମସଲାର କ୍ୱାଣ୍ଟିଟି କେତେ ଅଛି ଦେଖୁନ୍। ମୋର୍ ଗିନାଟା ବଡ଼ ଗିନାଟେ, ତ ସେଥିରେ ମୋର୍ ଅଧା ଗିନା ପୁରାପୁରି ମସଲା ହେଇଛେ। ଆଉ ଇଆଡ଼େ ଦେଖୁନ୍, ଆମର ପିଆଜ ବି ପୁରା ଲାଲ ହେଇକରି ଗୋଲ୍ଡେନ୍ ବ୍ରାଉନ୍ ଆକାରରେ ଭାଜି ହେଇଗଲାନ। ଏବେ ଯେନ୍ ଆମେ ବାଟିକି ରଖିଥିଲା ମସଲାକେ, ସେଟାକେ ଆମେ ଏଥିରେ ଆଡ଼୍ କରିଦେମା। ମସଲାକେ ଟିକେ ଆମକେ ଲଗାତାର ତାକେ ଘାଣ୍ଟବାର ଅଛେ, ସବୁବେଳେ ଟିକେ ତାକେ ଚଲାବାର ଅଛେ, କାଏଁଯେ କି ଆମର୍ ମସଲାରେ ବେଶୀ ପାଣି ନିନ। ଯେତ୍କି ହାଲକା ପାଣି ଦିଆ ହେଇଥିଲା, ହେଇଟା ହିଁ ତାର୍ ପାଣି ଏ। ତ ଆମେ ତାକେ ଯଦି ଲଗାତାର ନାଇଁ ଘାଣ୍ଟମା ହେଲେ ସେଟା ଆମର୍ ତଳେ ଲାଗିଯିବା ଆଉ ତଳୁ ପୋଡ଼ି ହେଇଯିବା। ମସଲାଟା ଆମର୍ ତେଲରେ ଦେଲା ପରେ ସେଟା ଟିକେ ତାର୍ ଫୁଟୁଥିଲା, ଛିଟକୁଥିଲା, ସେଥିର୍ଲାଗି ତାକେ ମୁଇଁ ଟିକେ ହାଲକା କଭର୍ କରିଦେଇଥିଲି। ଆଉ ଦେଖୁନ୍, ଆମର୍ ମସଲା ତାର୍ ଏବେ ପାଣି ଅଂଶ ତାର୍ ପଳେଇଗଲାନ, ଯେତ୍କି ଯେନ୍ଟା ପାଣି ଥିଲା ପାଣି ଅଂଶ ତାର୍ ପଳେଇଗଲାନ। ଆଉ ଏବେ ଏଥିରେ ଆମେ ଆମର୍ ଶୁଖା ମସଲା ଯେନ୍ଟା ନେବାର୍ କଥା ସେଟା ଆମେ ଏଥିରେ ଆଡ଼୍ କର୍ମା। ତ ଶୁଖା ମସଲାରେ ମୁଇଁ ଫ୍ରେଣ୍ଡସ୍ ନେଇଛେ ଜିରା ଆଉ ଧନିଆର ତାର୍ ପାଉଡ଼ର ନେଇଛେ, ଆଉ ନେଇଛେ ମୁଇଁ ହଳଦୀ ଗୁଣ୍ଡ, ଆଉ ନେଇଛେ ଆମର୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଏଇଟା ନେଇଛେ ମୁଇଁ ମଟନ୍ କରି ମସଲା। ଆପଣ ଏଥିରେ ରେଡ଼୍ ଚିଲି ପାଉଡ଼ର ବି ନେଇପାରବେ, ବାକି ମୁଇଁ ରେଡ଼୍ ଚିଲି ପାଉଡ଼ର ନାଇଁ ଦେବାର୍, ସ୍କିପ୍ କରୁଛେ, ଆପଣ ଚାହିଁଲେ ଦେଇପାରବେ। ଏବେ ଆମର୍ ମସଲାକେ ଆମକେ ଭଲକି କଷବାର୍ ଅଛେ। ଆମର୍ ମସଲାରୁ ତାର୍ ମସଲାର ତାର୍ ସ୍ମେଲ୍ ନି ଆବାର୍ ତକ୍ ପୁରାପୁରି, ଆଉ ମସଲାରୁ ତାର୍ ତେଲ ଛାଡ଼ବାର୍ ତକ୍ ଆମକେ ତାକେ କଷବାର୍ ଅଛେ।
ଆମର୍ ମସଲା କଷି ହଉ ହଉ ଆମେ ଏବେ ମଟନ୍କେ ତାର ରେଡ଼ି କର୍ମା। ଆଉ ମଟନ୍ ଇନେ ମୁଇଁ ନେଇଛେଁ ଅଧା କେଜି ନେଇଛେଁ, ଅଧା କେଜିରୁ କିଛି ଉପରେ ବି ଥିବା। ତ ଇ ତାକେ ଆମକେ ଭଲକି ତାକେ ଧୋଇ ଦେବାର ଅଛି, ତାକେ ଭଲକି ତାକେ ଟିକେ ଆମେ ପାଣି ଦେଇକି ସଫା କରିନେମା। ଆଉ ଇଆଡ଼େ ଆମର୍ ମସଲା ବି ପୁରା ଭଲ୍ କରି ପୁରା କଷି ହେଇଗଲାନ, ତାର କଲର୍ ବି ପୁରା ଚେଞ୍ଜ ହେଇଗଲାନ। ଆଉ ଏବେ ଆମେ ଯେନ୍ ଧୋଇଥିଲା ମଟନ୍କେ ଆମେ ଏଥିରେ ଆଡ଼୍ କରିଦେମା। ତାରପରେ ଆମେ ଏଥିରେ ଆମର ଯେତିକି ଦରକାର ସ୍ୱାଦ ଅନୁସାରେ ଆମେ ଲୁଣ ବି ଏଥିରେ ଆଡ଼୍ କରିଦେମା। ଲୁଣ ଦେବାର ଯୋଗୁଁ ଆମର ମାଂସରେ ଯେତିକି ପାଣି ଅଛି ତାର ପାଣି ଅଂଶଟା ତାର ବାହାରି ଯିବା, ଆଉ ଆମକେ ପାଣି ଦେବାର୍ ଲାଗି ନାଇଁ ପଡ଼େ। ଆଉ ହେମକେ ହେଇଥିରେ ହିଁ ଆମକେ କଷବାର୍ ଲାଗି ପଡ଼ବା। ତ ଆମକେ ତାକେ ଭଲକି ତାକେ ମସଲାରେ ପୁରା କଷବାର ଅଛି ଫ୍ରେଣ୍ଡସ୍। ଆମକେ ମାଂସର ଟେଷ୍ଟ ତାର ଭଲ ଆନବାର ଅଛି ବେଲେ ଆମକେ ମସଲା ସାଙ୍ଗେ ତାକେ ପୁରା ଭଲକି କଷିଲା ହେବା। ତାକେ ଟିକେ ଆମେ ଭଲକି ମସଲାରେ ଗୋଳେଇ ସାରିଲା ପରେ ତାକେ ଆମେ କିଛି ଟାଇମ୍ ଲାଗି କଭର୍ କରିଦେମା। ଆଉ ମାଂସକେ ଆମକେ କଭର୍ କରି କରିକି ହିଁ ତାକେ ଆମକେ କଷବାର ଅଛି। ତ ଏବେ ଆମେ ତାକେ ଟିକେ କଭର୍ କରିଦେମା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଲୁଣ ଦେବାର ଯୋଗୁଁ ଆମର ମାଂସରୁ ପାଣି ବି ଟିକେ ବାହାରିଛେ। ତ ଆମକେ ଏହି ମସଲାରେ ଏଇ ପାଣିରେ ହିଁ ଆମକେ ଏତିକିରେ ହିଁ ତାକେ ଆମକେ ଭଲକି କଷବାର ଅଛି। ତାକେ ଆମେ ପାଣି ଆଉ ନାଇଁ ଦଉଁ। ପାଣି ଦେଲେ ସେ ଜିନିଷଟା ଭଲ ନି ଲାଗେ, ଟେଷ୍ଟ ନି ଲାଗେ। ମସଲାଟା ପୁରା ମାଂସ ସାଙ୍ଗେ ଭଲକି କଷି ହେବା କଥା। ତ ଆମକେ ତାକେ ବେଶୀ ପାଣି ଦେବାର ନି, ତାକେ ଆମେ ଫିର୍ ସେ କଭର୍ କରିଦେମା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମର ମାଂସ ପୁରାପୁରି କଷି ହେଇଗଲାଣି। ତ ଏବେ ଏଟାକେ ଆମେ ଗୋଟେ ପ୍ରେସର କୁକର୍ରେ ତାକେ ଆମେ ଚେଞ୍ଜ କରିଦେମା, କାହିଁକି ଆମର ମଟନ୍ଟା ଆମର ଭଲକି ତାକେ ସିଝବାର୍ ଲାଗି ହେଲେ ଆମକେ କୁକର୍ରେ ହିଁ ତାକେ ଦେଇଲା ବା କଢ଼େଇରେ ଜଲ୍ଦି ସେଟା ନାଇଁ ସିଝେ। ତ ଏବେ ମୁଇଁ ତାକେ ଗୋଟେ ପ୍ରେସର କୁକର୍ରେ ଗୋଟେ ତାକେ ମୁଇଁ ସିଫ୍ଟ କରିଦେବି। କୁକର୍ରେ ମାଂସଟା ଦେଇ ସାରିଲା ପରେ ଏବେ ଏଥିରେ ଆମେ ଯେତିକି ଦରକାର ଆମକେ ତାକେ ପାଣି ଆମକେ ଦେବାର ଅଛି। ତ ମୁଇଁ ସେଇ କରେଇରେ ହିଁ ଯେତିକି ଦରକାର, ମୋତେ ଯେତିକି ଝୋଳ ରଖବାର ଅଛି ସେଇ ହିସାବରେ ମୁଇଁ ସେଥିରେ ପାଣି ମୁଇଁ ଆଡ଼୍ କଲି। ଆପଣମାନେ ଆପଣମାନଙ୍କର ପସନ୍ଦ ହିସାବରେ ଦେଇପାରିବେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କେତେ ପାଣି ଦେଇଛେଁ ଯେ ଆପଣମାନେ ଆପଣମାନଙ୍କର ପସନ୍ଦ ହିସାବରେ ତାର ଗ୍ରେଭିଟାକେ ମୋଟା ପତଲା ଆପଣମାନେ ରଖିପାରିବେ। ମୁଇଁ ଟିକେ ପାଣି ଆକାରରେ କରୁଛେଁ ତାକେ। ଆଗରୁ ତ ଏଥିରେ ଲୁଣ ଦିଆ ହେଇଥିଲା, ମୁଇଁ ଏବେ ପାଣି ଦେଲି ହେଲେ ମୁଇଁ ଆଉ ଟିକେ ଲୁଣ ଦଉଛେଁ। ଆପଣମାନେ ଆପଣମାନଙ୍କ ସ୍ୱାଦ ହିସାବରେ ଆପଣ ଲୁଣ ଦେବେ। ଆଉ ଏବେ ଆମେ ଆମ କୁକର ତାର କଭର୍ କରିଦେମା ଆଉ ତାକେ 5ଟା ୟା 4ଟା ସିଟି ମାରବାର ତକ ତାକେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ତାକେ ଆମେ ବସାମା। ଆମର ପ୍ରେସର କୁକର୍ର ତାର 5ଟା ସିଟି ତାର କମ୍ପ୍ଲିଟ୍ ହେଇଗଲାନ ଫ୍ରେଣ୍ଡସ୍। ବାକି ମୁଇଁ ତାକେ ସାଙ୍ଗେ ସାଙ୍ଗେ ଏବେ ବନ୍ଦ କରିକି ତାକେ ଓପନ୍ ନାଇଁ କରେ, ତାର ପ୍ରେସର ଯିବାର ତକ୍ ମୁଇଁ ତାକେ ଟିକେ ରେଷ୍ଟ ଦେବି। ଆଉ ଦେଖୁନ୍, ଆମର ମଟନ୍ର ତାର କଲର୍ କେତେ ସୁନ୍ଦର ଆସିଛେ, ପୁରା ବହୁତ ବଢ଼ିଆ ତାର କଲର୍ ଆସିଛେ ଆଉ ବହୁତ ସୁନ୍ଦର ତାର ଗ୍ରେଭି ବନିକି ରେଡ଼ି ହେଇଛେ। ମୁଇଁ ତ ମଟନ୍ କରିକେ ବିରିୟାନୀ ସାଙ୍ଗେ ମୁଇଁ ସର୍ଭ କରିଛେଁ। ଆପଣମାନେ ଆପଣମାନଙ୍କର ପସନ୍ଦ ହିସାବରେ ତାକେ ରୁଟି, ଭାତ ଯେନ୍ଥିରେ ବି ଖାଇପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓକେ ମୁଇଁ ଇନେ ରଖଲି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗଲା ତ ଲାଇକ୍ ଜରୁର କରିବେ। Take care.